ଦେଖନ୍ତୁ, ଏଇଟା ହେଉଛି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ବହୁ ପିଲାଙ୍କ ଡିମାଣ୍ଡ ଆସିଛି, ସାର୍ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରନ୍ତୁ। ତ ଆଜି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ଏକ୍ଜାମ୍ରେ ଆସିଥିଲା ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଯାହା ପଢ଼ୁଛି ମୋ ସହିତ ଆପଣ ପ୍ରାକ୍ଟିସ୍ କରି ଚାଲନ୍ତୁ, ଆପଣଙ୍କୁ ବେଟର୍ ହେବ। ଆପଣଙ୍କୁ ଲାଷ୍ଟରେ ଆପଣଙ୍କୁ PDF file ଦେବି। ଦେଖନ୍ତୁ, ଏଠି ଲେଖିଛି ଆପଣଙ୍କର ଓଡ଼ିଆର ପ୍ରଥମେ ପାରାଗ୍ରାଫ ଅଛି। ଭାରତର ପ୍ରତି ମନୁଷ୍ୟ ରକ୍ତରେ ଭରି ରହିଛି ଆଧ୍ୟାତ୍ମିକତା, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସୃଷ୍ଟି କୋଟି କୋଟି ପ୍ରାଣୀମାନଙ୍କ ମଧ୍ୟରେ ମଣିଷ ହେଉଛି ସର୍ବୋତ୍କୃଷ୍ଟ ସୃଜନ। ତାଠାରେ ଅନ୍ତର୍ନିହିତ ଅଛି ସମସ୍ତ ଈଶ୍ୱରୀୟ ଗୁଣ ଓ ପ୍ରତିଭା, ଯାହାକୁ ଉଜ୍ଜୀବିତ କରି ଈଶ୍ୱରଙ୍କ ନିକଟରେ ହେବା ଅଥବା ତାଙ୍କଠାରେ ଏକୀଭୂତ ହୋଇପାରିବାର ସମ୍ଭାବନା ସେ ବହନ କରେ। ଅତଏବ ତା'ର ଚତୁଃପାର୍ଶ୍ୱରେ ଅନେକ ମୁହୂର୍ତ୍ତରେ ସଂଘଟିତ ହିଂସା ଦୋଷ ସତ୍ତ୍ୱେ ବି ସେ ତା'ର ହୃଦୟର କୌଣସି ଏକ କୋଣରେ ବେଶ ଦରଦୀ ଓ ସହାନୁଭୂତିଶୀଳ। ସେ କାହାର ଦୁଃଖ ଯନ୍ତ୍ରଣା ସହଜରେ ସମ୍ଭରଣ କରିପାରେ ନା। ଅପରାନ୍ତର ନିଜ ଦୁଃଖ ପାଇଁ କାହାକୁ ଦାୟୀ ମଧ୍ୟ ନକରି ସେ ନିଜ ଭାଗ୍ୟକୁ ହିଁ ନିଜେ ଦାୟୀ କରି ଆତ୍ମସନ୍ତୋଷ ପାଇବାକୁ ଶ୍ରେୟସ୍କର ମଣିଥାଏ। ତେଣୁ ବିବ୍ରତ କିମ୍ବା କ୍ରୋଧପରାୟଣ ହେବା ପରିବର୍ତ୍ତେ ସେ ସବୁକିଛି ସହନ ନେଇଥାଏ। ଭାରତର ଦାରିଦ୍ର୍ୟ ବିଷୟରେ ସ୍ୱାମୀଜୀ କହନ୍ତି, ଚେତନାର ମାଟିରେ ଯେଉଁ ଧରଣର ବୀଜ ବୁଣାଯାଏ, ଜୀବନ ବୃକ୍ଷରୁ ସେହି ଧରଣର ଫଳ ମିଳେ। ଚେତନାର ମାଟିରେ ପ୍ରାଚୁର୍ଯ୍ୟର ମଞ୍ଜି ବୁଣିଥିଲେ ଜୀବନ ବୃକ୍ଷରେ କଦାପି ଦାରିଦ୍ର୍ୟର ଫଳ ଫଳେ ନାହିଁ। ଅର୍ଥାତ୍ ମନୁଷ୍ୟ ମନରେ ଯାହା ଉଙ୍କି ମାରେ ତାହା ହିଁ ସେ ଲବ୍ଧପ୍ରାପ୍ତ ହୋଇଥାଏ। ପରନ୍ତୁ ଏହି ଭାରତ ଭୂମିରେ ଦୁର୍ବମନା ଅପରିପକ୍ତ ଅନେକ ଲୋକ ଅଲକ୍ଷ୍ୟରେ ନିଃସ୍ୱତାକୁ ବରଣ କରିଥାନ୍ତି। ପ୍ରାଚୁର୍ଯ୍ୟକୁ ଧାରଣ କରିବା ଯେଉଁ ନିଷ୍ଠା, ଯେଉଁ କଠୋର ପରିଶ୍ରମ ଏବଂ ଯେଉଁ ମାନସିକ ଦୃଢ଼ତା ଆବଶ୍ୟକ, ସେଠାରୁ ସେମାନେ ନିଜକୁ ଦୂରେଇ ରଖନ୍ତି। ତେଣୁ ସମ୍ପ୍ରତି ଏଠି ଲେଖିଛି, ତେଣୁ ସମ୍ପ୍ରତି ଭାରତର କୋଣ ଅନୁକୋଣରେ ଦୁର୍ବଳ ମନା ବହୁ ପରିମାଣରେ ଦେଖାଯାଉଛନ୍ତି। ଫଳତଃ ମାନବୀୟ ମୂଲ୍ୟବୋଧର ଅବକ୍ଷୟ ହେବା ସଙ୍ଗେ ସଙ୍ଗେ କାମ, କ୍ରୋଧ, ଅସହିଷ୍ଣୁତା, ଦୋଷ ଏବଂ ହିଂସାର ରାଜତ୍ୱ ସ୍ଥାନ ସ୍ଥାନ ବୃଦ୍ଧି ପାଉଅଛି। କିନ୍ତୁ ପ୍ରଶ୍ନ ଉଠେ, ମାନବ ଚେତନାର ଭୂମିରେ କିଏ ବୁଣିବ ପ୍ରାଚୁର୍ଯ୍ୟର ମଞ୍ଜି? ସମସ୍ତ ଚେତନାର ବଡ଼ଦାଣ୍ଡରେ ଜଣେ ଜଣେ ଭିକ୍ଷୁକ। ମାରିବା ଆମ ଧର୍ମ ପାଲଟିଛି। ଯେଉଁଦିନ ମନୁଷ୍ୟ ମାରିବା ପରିବର୍ତ୍ତେ ଦେବାକୁ ଆରମ୍ଭ କରିବ, ସେଦିନଠାରୁ ସେ ଧନୀ ହେବାର ସମ୍ଭାବନା ସୃଷ୍ଟି କରିବ। ସେଥିପାଇଁ ଉଚ୍ଚ ଚିନ୍ତା, ଉଚ୍ଚ ଲକ୍ଷ୍ୟର ସାଧୁ ସନ୍ଥ ମହାତ୍ମାମାନେ ଆଗେ ଗାଁ ଗାଁ ବୁଲି ଲୋକଙ୍କର ଭିତରେ ସ୍ନେହ, ବନ୍ଧୁତା ଓ ପ୍ରେମ ଆଦି ମାନବୀୟ ମୂଲ୍ୟବୋଧର ମଞ୍ଜି ବପନ କରୁଥିଲେ। ବର୍ତ୍ତମାନର ସମାଜ ସେହିପରି ସତ୍ୟବାଦୀମାନଙ୍କର ଦିଗ୍ଦର୍ଶନକୁ ଅପେକ୍ଷା କରି ରହୁଛନ୍ତି। କୋଶ୍ଚିନ୍ ଉଠିଲା ଆପଣଙ୍କ 31 ନମ୍ବର, ଏଇ ଭାରତ ଭୂମିରେ ଅନେକ ଲୋକ ଅଲକ୍ଷ୍ୟରେ କାହିଁକି ନିଜକୁ ନିଃସ୍ୱ ଓ ଦରିଦ୍ର ଅନୁଭବ କରିଥାନ୍ତି? ଆପଣଙ୍କ ଆନ୍ସର୍ କ'ଣ ହେବ ଦେଖ, 31 ନମ୍ବର ଏଇଟା ଆପଣଙ୍କର ବି ଅପସନ୍ ହେବ। ମଉଚା ମାନବ ଚିନ୍ତାର ଆହରଣ କରିବାକୁ ଯେଉଁ ନିଷ୍ଠା, କଠୋର ପରିଶ୍ରମ ଏବଂ ଦୃଢ଼ ମାନବିକତା ଆବଶ୍ୟକ, ସେଥିରୁ ଅନେକ ଦୁର୍ବଳ ମନ ଅପରିପକ୍ତ ଲୋକ ନିଜକୁ ଦୂରେଇ ରଖନ୍ତି। ସେଥିପାଇଁ ସେ ଏମିତି ଅନୁଭବ କରନ୍ତି। ବର୍ତ୍ତମାନର ସମାଜ ସତ୍ୟବାଦୀ ସାଧୁସନ୍ଥ ମହାତ୍ମାମାନଙ୍କୁ କ'ଣ ପାଇଁ ଅପେକ୍ଷା କରି ରହିଛି? 32 ନମ୍ବର, କ୍ରୋଧ, ଅସହିଷ୍ଣୁତା, ହିଂସା, ଦୋଷର ଦୁର୍ଦିନ ଭୋଗୁଥିବା ଲୋକଙ୍କ ଭିତରେ ସ୍ନେହ, ବନ୍ଧୁତା ଓ ପ୍ରେମ ଆଦି ଉଚ୍ଚ ମାନବୀୟ ମୂଲ୍ୟବୋଧର ଦିଗ୍ଦର୍ଶନ ଦେବାକୁ। ଆପଣଙ୍କ 33 ନମ୍ବର, ନିଜ ଚାରିପାଖରେ ଘଟିଯାଉଥିବା ହିଂସା ଓ ଦୋଷ ଆଦି ଘଟଣାବଳୀର ଅନୁଭୂତି ସତ୍ତ୍ୱେ ଭାରତର ମଣିଷ କାହିଁକି ଅନ୍ୟ ମଣିଷ ତଥା ପ୍ରାଣୀମାନଙ୍କ ଦୁଃଖ ଦୁରବସ୍ଥାରେ ଦୁଃଖୀ ଏବଂ ସମ୍ବେଦନଶୀଳ ହୁଏ? କାହିଁକି ସେ ହୋଇଥାଏ? 33 ନମ୍ବର, ଈଶ୍ୱରଙ୍କ ସର୍ବୋତ୍କୃଷ୍ଟ ସୃଜନ ଭାବେ ଭାରତୀୟ ମଣିଷ ନିଜକୁ ସମସ୍ତ ଈଶ୍ୱରୀୟ ଗୁଣ ଓ ପ୍ରଭାବର ଅଧିକାରୀ ଭାବି ପ୍ରତ୍ୟେକ ପ୍ରାଣୀଠାରେ ସେ ସେଥିପାଇଁ କରିଥାଏ। ଯିବା ଆମେ 34 ନମ୍ବର କ'ଣ କୋଶ୍ଚିନ୍ ଅଛି।
ତାପରେ 34 ନମ୍ବର ଦେଖ, ନିଜ ଦୁଃଖ ଦୁର୍ଦିନରେ ମଧ୍ୟ ଭାରତୀୟ ମଣିଷ ଅବିଚଳିତ ରହିବାର ରହସ୍ୟ କ'ଣ? କାହିଁକି ସେ ଅବିଚଳିତ ରହିବ, ତା ରହସ୍ୟ କ'ଣ? 34 ନମ୍ବର ଆପଣଙ୍କର ଅଛି ଅପସନ୍ ଡି, ଭୋଗୁଥିବା ଦୁଃଖ ପାଇଁ। ଦେନ୍ 35 ନମ୍ବର, ଚେତନାର ମାଟିରେ ପ୍ରାଯୁକ୍ତର ମଞ୍ଜି ବୁଣିବାର ଜୀବନ ବୃକ୍ଷରେ କଦାପି ଦରିଦ୍ରତାର ଫଳ ଫଳେ ନାହିଁ। ଏ ଉକ୍ତିର ପ୍ରକୃତ ଅର୍ଥ କ'ଣ? 35 ନମ୍ବର ପ୍ରକୃତ ଅର୍ଥ ହେଉଛି ମନରେ ଉଚ୍ଚଭିଳାଷ ଧାରଣ କଲେ ମନୁଷ୍ୟ କେବେ ଦରିଦ୍ରତାର ଶିକାର ହୁଏ ନାହିଁ। 36 ନମ୍ବର ନିର୍ଦ୍ଦେଶାବଳୀ ଦେଇଛି, ଏହି ଉପବିଭାଗର ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ପାଇଁ 1 ମାର୍କ ରହିଛି। ଏହି ଭାବରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ଯତ୍ନ ସହକାରେ ପଢ଼ନ୍ତୁ ଏବଂ ତା ତଳେ ଦିଆଯାଇଥିବା ସମ୍ଭବ ଓଡ଼ିଆ ଭାଷାନ୍ତର ମଧ୍ୟରୁ ସର୍ବୋତ୍କୃଷ୍ଟ ଭାଷାର ଭାଷାନ୍ତର ସୂଚିତ ବାକ୍ୟ ନିର୍ଣ୍ଣୟ କର। ସେ କହୁଛି ଏଠି ଆପଣଙ୍କ ଇଂଲିଶ ଦେଇଛି, ତାର ଗୋଟେ ଓଡ଼ିଆଟା କ'ଣ ହେବ? The high level security committee for the railways has of late taken a bold decision. ସେ କହୁଛି ଯେଉଁ ହାଇ ଲେଭେଲ୍ କମିଟି ଥିଲେ, ରେଲୱେ କମିଟି, ଲେଟ୍ରେ ସିଏ ଟେକେନ୍ ବା ଲେଟ୍ ଗୋଟେ ବଡ଼ ନିଷ୍ପତ୍ତି ସିଏ ଗ୍ରହଣ କଲେ ବା ବଡ଼ ନିଷ୍ପତ୍ତି କଲେ। ତ ଏଠି ଆପଣ କ'ଣ ବିଳମ୍ବରେ ମାନେ ଲେଟ୍ରେ, ତ 36 ନମ୍ବର ଆପଣ ଏ ହେବ, ବିଳମ୍ବରେ ରେଳ ବିଭାଗର ଉଚ୍ଚ ନିରାପତ୍ତା ସଂଗଠନ ଏ ଦିଗରେ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। 37 ନମ୍ବର କ'ଣ ଦେଖ, Accordingly, rail rogues will henceforth invite criminal prosecution in the state. ଏବଂ ଫଳରେ ରେଳ ଯିଏ ସଂସ୍ଥା ଅଛି ସେ କ୍ରିମିନାଲ ପ୍ରୋସିକ୍ୟୁସନ୍ ଇନଭାଇଟ୍ କଲା, ଯାହାକି ବହୁ ମାନେ ସେ ଯେଉଁ କାର୍ଯ୍ୟ ଯୋଗୁଁ ସିଏ କ'ଣ କଲେ ନା ଆମ ରେଲୱେ କ୍ରିମିନାଲ ପ୍ରୋସିକ୍ୟୁସନ୍ ସଂସ୍ଥାକୁ ସେ ଆକର୍ଷଣ କଲେ। ଏଠି 37 ନମ୍ବର, ତଦନୁସାରେ ଆମ ରାଜ୍ୟ ରେଳ ରୋକା ଦଣ୍ଡବିଧି ମାମଲା ଆମନ୍ତ୍ରଣ କଲେ। ଆକର୍ଡିଂଲି ମାନେ ତଦନୁସାରେ। Strong action would be taken against the agitator causing rail blockade is notwithstanding their plea of democratic right. ସେଠି କ'ଣ କହି ଦେଖ, ଏଠି କହିଛି ଯାହାକି ଗଣତାନ୍ତ୍ରିକ ଅଧିକାର ସତ୍ତ୍ୱେ ଥିବା ସତ୍ତ୍ୱେ ସେ ମଧ୍ୟ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Strict action to be taken, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଅପସନ୍ ନମ୍ବର ଏ ଆପଣଙ୍କ ହେବ best answer. Very often random agitator and political parties resort to rail blockade to project their demand. ତାଙ୍କ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁକି ଅନେକ ସମୟରେ ବିକ୍ଷୋଭ କରିବା ଆପଣମାନେ ଯେଉଁ ଏଗିଟର ବା ବିକ୍ଷୋଭକାରୀମାନେ ରାଜନୈତିକ ଦଳ ସବୁ ତାଙ୍କର ବହୁବିଧି ଦାବି ହାସଲ ପାଇଁ ରେଳ ବନ୍ଦ କରିଥାନ୍ତି। ଅପସନ୍ ନମ୍ବର ଡି ହେବ। ଦେନ୍ ଯିବା 39 ନମ୍ବର ଗଲା, 40 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ ଅଛି? ତାପରେ ଦେଖ, Hence great inconvenience is caused to the public with huge loss national economy as well. ସେ କହୁଛି ତେଣୁ ବହୁତ ଅସୁବିଧା ହେଲା, ଯାହାକି କେଉଁ କାରଣରୁ ନା ପବ୍ଲିକ୍ ଲସ୍ ମଧ୍ୟ ହେଲା ଏବଂ ନ୍ୟାସନାଲ୍ ଇକୋନୋମି ମଧ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଲା। 40 ନମ୍ବର ଆପଣଙ୍କର ଅପସନ୍ ହେଉଛି ସି, ତେଣୁ ଜାତୀୟ ଅର୍ଥନୀତିରେ ପ୍ରଭୁ କ୍ଷତି ହେବା ସହିତ ସର୍ବସାଧାରଣଙ୍କ ବହୁତ ଅସୁବିଧା ସୃଷ୍ଟି ହୋଇଥାଏ। ସେକ୍ସନ୍ ସି କ'ଣ କହି ଦେଖ, ଏହି ଉପବିଭାଗର ପ୍ରତ୍ୟେକ ପ୍ରଶ୍ନ ସଠିକ୍ ଉତ୍ତର ପାଇଁ 1 ମାର୍କ ରହିଛି। ଏହି ଭାଗ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଯତ୍ନ ସହକାରେ ପଢ଼ନ୍ତୁ ଏବଂ ପ୍ରତ୍ୟେକ ପଦ ଚାରୋଟି ଉତ୍ତର ମଧ୍ୟ ସଠିକ୍ ଉତ୍ତର ନିର୍ଣ୍ଣୟ କର। ଆପଣଙ୍କ ଗ୍ରାମର ଆସିଲା ଏଠି ଓଡ଼ିଆ ଗ୍ରାମର। ଅବାଚୀନ ଅବ୍ରାଚୀନ ଶବ୍ଦର ଅର୍ଥ କ'ଣ? 41 ନମ୍ବର ଅବାଚୀନ ଅର୍ଥର ଅର୍ଥ କ'ଣ? ସି ନୂତନ। ଚଳଚ୍ଚିତ୍ର ଶବ୍ଦରେ କେଉଁ ସନ୍ଧି ଅଛି? 42 ନମ୍ବର ଡି ଦୀର୍ଘ ସ୍ୱର ସନ୍ଧି ଚଳଚ୍ଚିତ୍ର। ନିମ୍ନୋକ୍ତ ଦିଆଯାଇଥିବା ଶବ୍ଦ ଗୁଚ୍ଛ ମଧ୍ୟରୁ ତୃଷ୍ଟର ଉପଯୁକ୍ତ ବିପରୀତ ଶବ୍ଦକୁ ଚିହ୍ନ କର। 43 ନମ୍ବର ସି ରୁଷ୍ଟ, ତୃଷ୍ଟର ରୁଷ୍ଟ ହେବ। ଏଠି ହାତ ଅଳସ୍ୟ ନିଶ ବଙ୍କା, ଏହି ରୂଢ଼ିଟିର ସଠିକ୍ ଉତ୍ତର ହାତ ଅଳସ୍ୟ ନିଶ ବଙ୍କା। ଯେହେତୁ ହାତ କିଛି କାମ କରିବାକୁ କଷ୍ଟ ବା ବଳ ପାଉନି, ନିଶ ସିଧା ନ ହୋଇ ବଙ୍କା ହୋଇଛି। ଏଠି ଆପଣ 4 ନମ୍ବର 44 ନମ୍ବର କ'ଣ ଅଛି? ଅପସନ୍ ସି ଅଳସୁଆ ଦୁଃଖ ପାଏ, କିଛି କାମ କରେ ନାହିଁ, ସବୁବେଳେ ସେ ଦୁଃଖ ପାଇଥାଏ। ଶୋଇବାର ଇଚ୍ଛା ଏଇ ଶବ୍ଦ ଗୁଡ଼ିକ ଶବ୍ଦପୁଞ୍ଜ ଏକ ପଦ ପ୍ରକାଶ କର। ଶୋଇବାର ଇଚ୍ଛାକୁ କ'ଣ କହନ୍ତି? ଶିଷ ଇଚ୍ଛା। ନିମ୍ନୋକ୍ତ ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେଉଁଟି ଅନ୍ୟମାନଙ୍କଠୁ ଭିନ୍ନ? ଆଦରୁ କିଏ ଅନ୍ୟମାନଙ୍କଠୁ ଅଲଗା? ଭୋଜନ, ଶୟନ, ରନ୍ଧନ ଏସବୁ କାମ କରିବାର କାମ ଗୋଟେ ଆମର ଆକ୍ସନ୍, ଷ୍ଟେଟ୍ ଅଫ୍ ଆକ୍ସନ୍, ଗୋଟେ କାମ। କିନ୍ତୁ ଏଇଟା ହେଉଛି ଅନ୍ନ, ଗୋଟେ ପଦାର୍ଥର ନାଁ। ତାପରେ ଯିବା 47 ନମ୍ବର କ'ଣ ଦେଇଛି କୋଶ୍ଚିନ୍। ନିମ୍ନଲିଖିତ ପଦ ମଧ୍ୟରୁ କେଉଁଟି ବିଶେଷଣ ପଦକୁ ଚିହ୍ନଟ କର। ଏଠି ବିଶେଷଣ କିଏ? 47 ନମ୍ବର ବି, ଆନିଳ, ଆନୁକୂଲ୍ୟ, ଆନୁଗତ, ଅନଳ ମଧ୍ୟରୁ କେଉଁଟି ଆଧାର ଅଧେୟ ସମ୍ବନ୍ଧ? ଆଧାର ଅଧେୟ ସମ୍ବନ୍ଧକ 48 ନମ୍ବର ଏ ହେଉଛି ଇଟାର ପାଚେରୀ, ଆଧାର ଏବଂ ଅଧେୟ ସମ୍ବନ୍ଧ। ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃତୀୟ ବିଭକ୍ତିର ବିଶେଷ ବ୍ୟବହାର ହୋଇ ନୁହେଁ? କେଉଁଟି ତୃତୀୟ ବିଭକ୍ତିର ବିଶେଷ ବ୍ୟବହାର ନୁହେଁ? 39 ନମ୍ବର ଡି, ଷଠକୁ ଷାଠ୍ୟ ଦରକାର। ନିନ୍ଦିତା ନଦୀରୁ ପାଣି ଆଣିଲା, ନନ୍ଦିତା ନଦୀରୁ ପାଣି ଆଣିଲା, ଏଇ ଉକ୍ତିଟିର କେଉଁ ଶବ୍ଦଟି ଅପାଦାନ କାରକ? ଏଠି ଅପାଦାନ କାରକ କିଏ? ନଦୀରୁ। ସରଳ ବାକ୍ୟକୁ ଯୌଗିକ ବାକ୍ୟ ରୂପାନ୍ତରିତ କର। ସରଳ ଅଛି, ତାକୁ ତୁମେ ଯୌଗିକ କରିବ। ମନେକର ସରଳରୁ ଯୌଗିକ କଲାବେଳେ କିନ୍ତୁ, କିନ୍ତୁ ଓ ଏଇସବୁ ଜିନିଷ ଲାଗିଥାଏ। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ, ମୁଁ କହିଲି ଆପଣଙ୍କୁ ଓ ଏବଂ ଲାଗିଥାଏ। ଏଇଟା ଅପସନ୍ ନମ୍ବର ସି ହେବ। ଏହି ସଂସାରରେ କେବଳ ମୁହଁରେ ସାମାନ୍ୟ ସହାନୁଭୂତି ଦେଖାଇବା ଲୋକ ଅନେକ ଅଛନ୍ତି, କିନ୍ତୁ କାର୍ଯ୍ୟତଃ ସେମାନଙ୍କଠାରୁ କୌଣସି ସହାନୁଭୂତି ମିଳିନଥାଏ। ଡ୍ୟାସ୍ ଉକ୍ତିର ଭାବାର୍ଥ ନିମ୍ନ ଲିଖିତ କେଉଁ ଉକ୍ତିକୁ ବୁଝାଉଛି? ଏଇ ଯେଉଁ ଉକ୍ତିର ଏଇ ଯେଉଁ ସେଣ୍ଟେନ୍ସ ଲେଖାଯାଇଛି, ଏହାର ଭାବ କେଉଁ ପ୍ରକାର ଅଛି? ସଳିଳ ନ ସଞ୍ଜି ଖାଲି ଦଣ୍ଡବତ କରିବାକୁ ଛନ୍ତି ଲୋକ ଶତ ଶତ। ଏ ଉକ୍ତିର ଭାବାର୍ଥ ନିମ୍ନଲିଖିତ କେଉଁ ଉକ୍ତିକୁ ବୁଝା ପଡ଼ୁଛି? ଭାବାର୍ଥ ଦେଇଛି ଆପଣ, ଅପସନ୍ ନମ୍ବର ହେବ 52 ନମ୍ବର ସି ହେବ। ଯିବା ଦେନ୍ 53 ନମ୍ବର କ'ଣ କୋଶ୍ଚିନ୍ ପଚାରିଛି। ଦେଖ, ଲେଖିଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଏହି ଉକ୍ତିର ଉପଯୁକ୍ତ ବିଧେୟ। ଆର ବିଧେୟ କ'ଣ ହେବ? 53 ନମ୍ବର ବି ହେବ ଆପଣଙ୍କର, ଯୁଗେ ଯୁଗେ ପ୍ରତିଷ୍ଠିତ ହୋଇଛି। ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଭାବବାଚ୍ୟ ଚିହ୍ନଟ କର। ଭାବବାଚ୍ୟ କିଏ? ସେମାନେ ନିଜ ଦେଖା ଚାଲିଛି, ସେମାନଙ୍କ ନାଚ ଦେଖା ଚାଲିଛି, ମାନେ ସେମାନେ ଗୋଟେ କାମରେ ମଜି ରହିଛନ୍ତି। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଚିହ୍ନଟ କର। 55 ନମ୍ବର କେଉଁଟି ଶୁଦ୍ଧ ବାକ୍ୟ? ସବୁ ଭୁଲ ଲେଖା ହେଇଛି, କେଉଁଟା ଠିକ୍ ଲେଖିବାକୁ ପଡ଼ିବ। ଆଜି ଆମ ବିଦ୍ୟାଳୟର ସବୁ ଛାତ୍ରମାନଙ୍କୁ ଶିକ୍ଷକ ଶ୍ରେଣୀରେ ଛିଡ଼ା କରାଇଲେ। ଶୁଦ୍ଧ ବାକ୍ୟ, ଆଜି ଆମ ବିଦ୍ୟାଳୟର ସବୁ ଛାତ୍ରମାନଙ୍କୁ ସବୁ ଶିକ୍ଷକ ଶ୍ରେଣୀରେ ଛିଡ଼ା କରାଇଲେ। କୃଷି କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶିତ କରିଥିବା କୃଷକମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେଲେ। ବୈଠକ ଚାଲିଥିବା ବେଳେ ଅନେକ ସଦସ୍ୟ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ। ମହାତ୍ମା ଗାନ୍ଧୀ କହିଲେ ସମସ୍ତେ। ଏଠି ସବୁ ଠିକ୍ ଲେଖିଛି, କିନ୍ତୁ ଏଇଟା ଭୁଲ କେଉଁଠି ନା ଆପଣଙ୍କର କେଉଁଠି ହ୍ରସ୍ୱ ଜାଗାରେ ହସେଇ ଯେଉଁ ଦୀର୍ଘ ଅଛି, ଏସବୁ ହିଁ, ନହେଲେ ସେଣ୍ଟେନ୍ସ ଠିକ୍ ଅଛି। ଏଇଟା ବି ଆପଣଙ୍କର ଠିକ୍ ହେବ। 55 ନମ୍ବର ଆପଣଙ୍କର ସି ଅପସନ୍ ଠିକ୍ ହେବ। 56, ଓଡ଼ିଆ ଭାଷାରେ ଥ ଧ୍ୱନିଟି କେଉଁ ବର୍ଗର? ଏ ଯେଉଁ ଧ୍ୱନି ଥ ଲେଖା ହେଇଛି, ଏଇଟା କେଉଁ ବର୍ଗର ବୁଝିବାକୁ ପଡ଼ିବ। 56 ନମ୍ବର ସି ହେଉଛି ଦନ୍ତ୍ୟ ବର୍ଗ। ଥ କହିଲା ଦାନ୍ତ ଲାଗୁଛି ନା, ସେଇଟା ଦନ୍ତ୍ୟ ବର୍ଗ। ନିମ୍ନଲିଖିତ ପଦ ମଧ୍ୟରୁ କେଉଁଟି କୃଦନ୍ତ ପଦ ଚିହ୍ନ? ଏଠୁ କୃଦନ୍ତ କିଏ ଚିହ୍ନିବାକୁ ପଡ଼ିବ। 57 ନମ୍ବର ଏ ଖାଦ୍ୟ। କବିତାର ଧାଡ଼ିକୁ କ'ଣ କୁହାଯାଏ? 58 ନମ୍ବର ବି ପାଦ। ସିଂହାସନ କେଉଁ ସମାସ? 59 ମଧ୍ୟଲୋପୀ କର୍ମଧାରୟ ହେଉଛି ସିଂହାସନ। 60 କେଉଁଟି ଶବ୍ଦଟି, କେଉଁ ଶବ୍ଦଟି ଠିକ୍ ଆଦେରୁ? 60 ନମ୍ବର ମିନତି, ମିନତି ଆପଣ କେଉଁ ମିନତିଟା ଠିକ୍?
60 ନମ୍ବର ଅଛି ଆପଣଙ୍କର ଏ, ଏଟା ଠିକ୍, ବୁଝିଲା? ଦେନ୍ ଆପଣ ଯିବେ, ଆପଣଙ୍କୁ ତାପରେ ସେଟ୍ କରିବି ଜିକେ କ୍ୱେଶ୍ଚିନ୍ କ'ଣ ଆସିଥିଲା। ଧନ୍ୟବାଦ।